ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧ ବନ୍ଦ କରିବା ଶ୍ରେୟ ନେଇଛନ୍ତି। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ସାମ୍ବାଦିକମାନଙ୍କୁ କହିଛନ୍ତି, ମୋ ପ୍ରଶାସନ ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ମଧ୍ୟରେ ତୁରନ୍ତ ଏବଂ ସମ୍ପୂର୍ଣ୍ଣ ଅସ୍ତ୍ରବିରତି ପାଇଁ ମଧ୍ୟସ୍ଥତା କରିଥିଲା। ମୁଁ ଭାବୁଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏ ସ୍ଥାୟୀ ଅସ୍ତ୍ରବିରତି। ଏଥିସହ ଅନେକ ପରମାଣୁ ଅସ୍ତ୍ରଶସ୍ତ୍ର ଗଚ୍ଛିତ ରଖିଥିବା ଏହି ଦୁଇ ରାଷ୍ଟ୍ର ମଧ୍ୟରେ ଏକ ବିପଜ୍ଜନକ ସଂଘର୍ଷ ଶେଷ ହୋଇଛି। ଅନ୍ୟଥା ଏହା ସବୁଠାରୁ ଏକ ଭୟଙ୍କର ପରମାଣୁ ଯୁଦ୍ଧ ହୋଇଥାନ୍ତା, ଲକ୍ଷାଧିକ ଲୋକ ମରିଥାନ୍ତେ। ଟ୍ରମ୍ପ କହିଛନ୍ତି, ଯଦି ଭାରତ ଏବଂ ପାକିସ୍ତାନ ଅସ୍ତ୍ରବିରତି ନ କରନ୍ତି, ତେବେ ଆମେରିକା ସେମାନଙ୍କ ସହ କୌଣସି ପ୍ରକାର ବାଣିଜ୍ୟ କରିବନି ବୋଲି ମନା କରିଥିଲା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ହ୍ରାସ ଦିଗରେ ବାଣିଜ୍ୟ ଏକ ପ୍ରମୁଖ କାରଣ ବୋଲି ଟ୍ରମ୍ପ ଗୁରୁତ୍ୱାରୋପ କରିଛନ୍ତି। ଟ୍ରମ୍ପ କହିଛନ୍ତି, ଭାରତ ସହ ବାଣିଜ୍ୟ ବୁଝାମଣା ଜାରି ରହିଛି। ସେମାନେ ଅନେକ କାରଣ ପାଇଁ ଅସ୍ତ୍ରବିରତି କଲେ, କିନ୍ତୁ ବାଣିଜ୍ୟ ସବୁଠାରୁ ବଡ଼ କାରଣ। ଉଭୟ ଭାରତ ଏବଂ ପାକିସ୍ତାନର ନେତୃତ୍ୱକୁ ଟ୍ରମ୍ପ ପ୍ରଶଂସା କରିଛନ୍ତି। ଦର୍ଶକ ବନ୍ଧୁ, ଏହା ଭିତରେ ଟ୍ରମ୍ପ ପ୍ରଶାସନ ଶ୍ରେୟ ନେବାକୁ ଚାହୁଁଛନ୍ତି ଏବଂ ସିଧାସଳଖ ଭାବେ କହିଛନ୍ତି, ଆମ ପାଇଁ ଅର୍ଥାତ୍ ଟ୍ରମ୍ପ ପ୍ରଶାସନ ମୁଣ୍ଡ ପୁରାଇବାରୁ ଭାରତ-ପାକ୍ ପରମାଣୁ ଯୁଦ୍ଧ ଅଟକାଇଛି ବା ଅର୍ଥାତ୍ ଭାରତ ପାକିସ୍ତାନ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ହୋଇଥାନ୍ତା, ପରମାଣୁ ଯୁଦ୍ଧ ହୋଇଥାନ୍ତା, ଯେଉଁଥିରେ କି ଲକ୍ଷାଧିକ ଲୋକ ମଧ୍ୟ ଜୀବନ ହରାଇଥାନ୍ତେ ବା ମୃତ୍ୟୁବରଣ କରିଥାନ୍ତେ। ସେସବୁକୁ ଅଟକାଇଛୁ ଆମେ। ଅର୍ଥାତ୍ ଆମେରିକା ପାଇଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଭୟଙ୍କର ଯୁଦ୍ଧ ହୋଇଥାନ୍ତା, ତାହା ଅଟକିଛି ଏବଂ ଅନେକ ଲୋକ ବଞ୍ଚି ଯାଇଛନ୍ତି ବୋଲି ଟ୍ରମ୍ପ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।